ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀ ସମ୍ପନ୍ନ ହେଲେ। ଏ ପରମ ପାବନ ସମୟ, ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ। ସେପଟେ ପ୍ରଭୁ ପ୍ରତୀକ୍ଷା କରିଥିଲେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ। କ'ଣ ପାଇଁ ନା ଆପଣମାନେ ଦେଖିଥିଲେ ପ୍ରଥମ ଦିନ ଗୋଟିଏ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ମହାଭାଗ ନେଇକରି ଜଗନ୍ନାଥ ବଲ୍ଲଭ ମଠ, ଯାହାକି ମହାପ୍ରଭୁଙ୍କର ସେ ହେଉଛି ଉଦ୍ୟାନ। ହରି ହରି ବୋଲ, ହରି ହରି ବୋଲ। ଏପଟେ ପ୍ରଦୀପ ଆଳତୀ, ପ୍ରଦୀପ ଆଳତୀକୁ ସଂସ୍କାର କଲେଣି। ସେପଟେ ଆଜ୍ଞାମାଳ ନେଇକରି ସୁଗ୍ରୀବ ମହାବୀରଙ୍କୁ ଦେଲେ, ଆରମ୍ଭ ଦିନ ଦେଇଥିଲେ। ଏବଂ ଆଜି ଯେହେତୁ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ଆଜ୍ଞାମାଳ ମଧ୍ୟ ସେଠି ନେଇକରି ପ୍ରଦାନ କଲେ। ଏପଟେ ପ୍ରଦୀପ ଆଳତୀର ଦର୍ଶନ, ଏପଟେ ମହାପ୍ରଭୁ ଅପେକ୍ଷା କରିଛନ୍ତି ଜଗନ୍ନାଥ ବଲ୍ଲଭ ମଠ ଦ୍ୱାର ସମ୍ମୁଖରେ। ପ୍ରଭୁ ଯେଉଁଠି ଅଛନ୍ତି, ଭକ୍ତମାନେ ମଧ୍ୟ ସେଇଠି ରହିଯାଇଛନ୍ତି। ପ୍ରଭୁ ଯେତେବେଳେ ଆଗକୁ ବଢ଼ିବେ, ଭକ୍ତ ଆଗକୁ ବଢ଼ିବେ। ଇଏ ଭକ୍ତ ଭଗବାନଙ୍କର ଭାବ, କେହି କାହାକୁ ଛାଡ଼ିକିରି ଯିବେ ନାହିଁ। ଉଭୟ ଉଭୟଙ୍କୁ ଧରିଛନ୍ତି। ଆଉ ଭକ୍ତଟିଏ ମହାପ୍ରଭୁଙ୍କୁ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ଆଗକୁ ବଢ଼ିଲେ କି? ହଁ, ଆସିଲେ ମହାପ୍ରଭୁ। ଦେଖନ୍ତୁ, ପ୍ରଭୁ ଏଥରକ ଯିବେ, ମହାପ୍ରଭୁ ଯିବେ ନରେନ୍ଦ୍ର ଚକଡ଼ାକୁ। ଆଜି ହଳଦୀ ପାଣି, ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ଏପଟେ ପ୍ରଦୀପ ଆଳତୀ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ସହିତ ପ୍ରଭୁ ଦେଖନ୍ତୁ ଯାତ୍ରା କରୁଛନ୍ତି ନରେନ୍ଦ୍ର ଚକଡ଼ାକୁ। ଏ ମଙ୍ଗଳମୟ ପ୍ରଭୁଙ୍କର ଅତି ମଙ୍ଗଳମୟ ଦୃଶ୍ୟକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଫସିବ ନାହିଁ। ଦର୍ଶନାଥ ମୁକ୍ତିଦହ ସାକ୍ଷାତ, ଯେଉଁ ପ୍ରଭୁଙ୍କର ଦର୍ଶନ କରିଦେଲେ ମୁକ୍ତି। ସେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଏଠି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଯାତ୍ରା, ଯାହାକୁ ଦର୍ଶନ କରିବେ କଲେ ଚାପେ ଚ ମଧୁସୂଦନମ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହୁଏ ନାହିଁ। ଦେଖନ୍ତୁ, ମଦନ ସୁନ୍ଦର ମଣିବିମାନରେ ବସିଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଆଳତୀର ଦର୍ଶନ। ମଥା ପାଖରେ ନୟନ ଦ୍ୱନ୍ଦ୍ୱରେ ନେଇକରି ଆଳତୀ ଦାନୀକୁ, ଆଳତୀକୁ ଦେଖାଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ପ୍ରଦୀପ ଆଳତୀ, ଏପଟେ ଆଳତୀ ହେଉଛନ୍ତି, ଏପଟେ ଆଳତୀ ମହାପ୍ରଭୁ ଚାଲିଛି ପ୍ରଭୁଙ୍କର ପତିତ ପାବନ। ଏବଂ ଆଉ ଗୋଟିଏ ପଟେ ମହାପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଆସୁଛନ୍ତି ନରେନ୍ଦ୍ର ଚକଡ଼ାକୁ। ନରେନ୍ଦ୍ର ଚକଡ଼ାକୁ ପ୍ରଭୁ ଯାଉଛନ୍ତି। ମହାପ୍ରଭୁ, ହେ ମହାପ୍ରଭୁ, ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏଁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ଭକ୍ତର ଭାବ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଚକଡ଼ା, ନରେନ୍ଦ୍ର ଚକଡ଼ାକୁ ପ୍ରଭୁ ଯାଉଛନ୍ତି। ଚନ୍ଦନ ଯାତ୍ରା ଅତ୍ୟନ୍ତ ମାନେ ଶୀତଳତାର ଯାତ୍ରା। ପ୍ରଭୁ ସେ ଶୀତଳ ଉପଚାରକୁ ଗ୍ରହଣ କରିବେ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, ଗୋଟିଏ ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କର କେତେ ଯାତ୍ରା, କେତେ ଯାତ୍ରା କହିଲେ। ଏବଂ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ବାସ କରନ୍ତି, ଧନ୍ୟ ଆଜ୍ଞା ସେମାନେ। କାହିଁକି ନା ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି। ଏ କ୍ଷେତ୍ରର ମହିମା ସର୍ବୋପରି। ଦେଖନ୍ତୁ, ପ୍ରଭୁ ନରେନ୍ଦ୍ର ଚକଡ଼ାକୁ ମହାପ୍ରଭୁ ଯାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ଥିଲେ, ସମ୍ମୁଖରେ ଥିଲେ, ଅପେକ୍ଷା କରିଥିଲେ। କାରଣ ଆଜ୍ଞାମାଳ ପ୍ରଭୁଙ୍କର ଆଜ୍ଞାମାଳ ଯାଇକିରି ସୁଗ୍ରୀବ ମହାବୀରଙ୍କୁ ଦିଆହେଲା। ଏବଂ ଏପଟେ ପ୍ରଭୁ ପୁଣି ଆଗକୁ ଆଗକୁ ଆସୁଛନ୍ତି, ଆଗକୁ ଆଗକୁ ଆସୁଛନ୍ତି। ଆଉ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ କାଳକ। ମହାପ୍ରଭୁ ଏଠି କେଡ଼େ ସୁନ୍ଦର ରୂପ, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି। ସେ ଠାଣି କେଡ଼େ କମନୀୟ, ସେ କଳା କଳେବର କି ଜକ ଜକ। ମହାପ୍ରଭୁ ମଦନ ମୋହନ ମଦନ ସୁନ୍ଦର। ଦେଖନ୍ତୁ, ପ୍ରଭୁ ଆଜି ଯାତ୍ରା କରୁଛନ୍ତି, ନରେନ୍ଦ୍ର ଚକଡ଼ାକୁ ମହାପ୍ରଭୁ ଯାଉଛନ୍ତି। ଏବଂ ପ୍ରଭୁଙ୍କର ଏଇ ଯେଉଁ ହଳଦୀ ପାଣିର କଥା ଆସେ, ଚନ୍ଦନ ଯାତ୍ରାର ଅୟମାରମ୍ଭ ପବିତ୍ର ଅକ୍ଷୟ ତୃତୀୟାର ପରମ ପାବନ ତିଥିରୁ। ଏବଂ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଦେଖନ୍ତୁ ଏଠି କେତେ ଭକ୍ତମାନେ, ମା ମାନେ, ଭକ୍ତମତୀ ମା ମାନେ ମଧ୍ୟ ପ୍ରଭୁଙ୍କର ଏଇ ଚନ୍ଦନ ପଟୁଆରରେ ଆଜି ଆସିଛନ୍ତି। କାରଣ ଆଜି ବାହାର ଚନ୍ଦନ ଯାତ୍ରାର ଯେହେତୁ ଆଜି ଅନ୍ତିମ ଦିବସ, ପ୍ରଭୁଙ୍କର ଏଇ ଯାତ୍ରାରେ ଯେତେବେଳେ ଯୋଗଦାନ ଦେଇଛନ୍ତି, ସମସ୍ତେ ଆନନ୍ଦିତ ଭାବର ସହିତ ଭାବରେ କୀର୍ତ୍ତନ କରୁଛନ୍ତି, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ତ ଏଇ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା, ଯାହାକି ଅୟମାରମ୍ଭ ପବିତ୍ର ଅକ୍ଷୟ ତୃତୀୟା। ତିଥି ଏଠି କ'ଣ ନା ଅକ୍ଷୟ ତୃତୀୟାର ପାବନ ତିଥିର ମାନେ ଚନ୍ଦନ।
ଚନ୍ଦନ ତୃତୀୟା ତାକୁ ମଧ୍ୟ କୁହାଯାଏ। ଏବଂ ବୈଶାଖ ମାସି ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ସେଠି କୁହାଗଲା। ଏବଂ ପୁନଶ୍ଚ ମଧ୍ୟ କୁହାଗଲା, ଚନ୍ଦନସ୍ୟ ତୃତୀୟାୟାଂ ପ୍ରଶସ୍ତଂ ଚନ୍ଦନାର୍ପଣ ଦାନାତ୍ତୁ ଚନ୍ଦନସ୍ୟେହ କଞ୍ଜସ୍ୟାନ୍ନ ସଂଶୟ। ଅର୍ଥାତ୍ ସେଇ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଇଏ ତିଥି ଅକ୍ଷୟ ତୃତୀୟାରେ ଚନ୍ଦନ ଦାନ ଯେଉଁମାନେ କରନ୍ତି ସେମାନଙ୍କୁ ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଅତଃ ମହାପ୍ରଭୁଙ୍କୁ ଚନ୍ଦନାର୍ପଣ ସହିତ ଚନ୍ଦନ ଯାତ୍ରାର ଅୟମାରମ୍ଭ ସେ ତିଥିରେ। ତେଣୁ ଆଜି ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ, ଅର୍ଥାତ୍ ହଳଦୀ ପାଣି। ହଳଦୀ ପାଣିରେ କ'ଣ ହେଇଥାଏ, ହଳଦୀ ପାଣିରେ ମହାପ୍ରଭୁଙ୍କର କି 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 ପ୍ରକାର ସବୁ ନୀତି ଅନୁଷ୍ଠିତ ହେଇଥାଏ, ସେ ସମ୍ପର୍କରେ ଆପଣମାନେ ଶୁଣିବେ। ଥରୁଟିଏ ପ୍ରଭୁଙ୍କର ସେ ପଟୁଆରକୁ ଦେଖନ୍ତୁ। ସମସ୍ତ ଭକ୍ତବୃନ୍ଦମାନେ ଅତି ଆନନ୍ଦର ସହିତ ଏଠି ପ୍ରଭୁଙ୍କର ଇଏ ଦିବ୍ୟ ପଟୁଆରରେ ନିଜେ ନିଜେ ଆସିକିରି ପ୍ରଭୁଙ୍କ ସହିତ ଆସୁଛନ୍ତି ଭକ୍ତମାନେ। ଏବଂ କେମିତି ଆସୁଛନ୍ତି ନା, ଏଠି ମହାପ୍ରଭୁଙ୍କର ସୁନ୍ଦର ଭାବରେ ମାନେ ଏଠି କୀର୍ତ୍ତନ କରୁଛନ୍ତି, ନାମ ସଂକୀର୍ତ୍ତନ। ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି, ନାମକୁ ମୁଖରେ ଉଚ୍ଚାରଣ କରି ଆନନ୍ଦର ସହିତ ଭକ୍ତବୃନ୍ଦମାନେ ଆସୁଛନ୍ତି। ଆଗରେ ଘଣ୍ଟ ବାଜୁଛି ଏବଂ ରାମକୃଷ୍ଣ ଆସୁଛନ୍ତି ଆଗରେ ଘଣ୍ଟ ଏବଂ ମହାପ୍ରଭୁଙ୍କର ଯେଉଁ ବୈଜୟନ୍ତରୀ ସେବକ ଦେଖନ୍ତୁ ତାଙ୍କର ବାଜାକୁ ବଜାଉଛନ୍ତି। ମଦନମୋହନ ଆସୁଛନ୍ତି। ମହାପ୍ରଭୁ ଚନ୍ଦନର ସ୍ୱତନ୍ତ୍ର ଗୀତ ରହିଥାଏ। ଆପଣମାନେ ଆଉ ଟିକିଏ କିଛି ସମୟ ପୂର୍ବରୁ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁର ସେବିକା ସୁନାମଧନ୍ୟ ଗାୟିକା ଶ୍ରୀମତୀ ଅମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠ ଯେ ମଣି ବିମାନେ ଗୋବିନ୍ଦ ଚଉପାଶ ଘେରିଛନ୍ତି ସହଚରୀ ବୃନ୍ଦ। ଶ୍ରୀଦେବୀ ଭୂଦେବୀ ଅଛନ୍ତି, ପଞ୍ଚ ମହାଦେବ ପଛରେ ଆସୁଛନ୍ତି। ଇଏ ଗୋଟେ ଆନନ୍ଦର ପରିବେଶ। ଇଏ ପରିବେଶରେ ପ୍ରଭୁଙ୍କର ଏ ପଟୁଆରରେ ପଳେଇ ଆସିବେ ମାନେ ଅଶାନ୍ତ ମନ ପ୍ରଶାନ୍ତରେ ଭରିଯିବ, ଦୁଃଖ ସୁଖରେ ପରିଣତ ହେଇଯିବ। ଇଏ ଆନନ୍ଦର ପରିବେଶ, ମାନେ ଇଏ ସଂସାରର ସନ୍ତାପକୁ ଦୁଃଖକୁ ନିବାରଣ କରିବାକୁ ହେଲେ ପ୍ରଭୁଙ୍କର ପାଦକୁ ଧରିବାକୁ ପଡ଼ିବ। ଆଉ ଭକ୍ତଟିଏ ତ ସବୁବେଳେ କହେ, ହେ ନାଥ, ହେ ରମାରମଣ, ହେ ମହାପ୍ରଭୁ, ସବୁବେଳେ ମୋର ମନ ଆପଣଙ୍କର ଚରଣରେ ରହୁ ଠାକୁର, ଆପଣଙ୍କର ଚରଣରେ ଇଏ ମନ ମୋର ମନ ରହୁ, ସବୁବେଳେ ମୋର ମତି ଆପଣଙ୍କର ପାଦପଦ୍ମରେ ରହୁ। ହେ ନାରାୟଣ, ହେ ମଦନ ସୁନ୍ଦର, ହେ ରମାରମଣ ଦୈତାରୀ, ଜୟ ଆନନ୍ଦ ଅଖିଳ ବିହାରୀ, ହେ ମହାପ୍ରଭୁ, ସବୁବେଳେ ମୋର ମନ ଆପଣଙ୍କର ଅଭୟ ଚରଣରେ ରହୁ, ସବୁବେଳେ ମୋର ମନ ଆପଣଙ୍କର ଅଭୟ ଚରଣରେ ରହୁ। ମହାପ୍ରଭୁ ଆସୁଛନ୍ତି। ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିନ। ହେ ପ୍ରଭୁ ନାରାୟଣ ହରି, ଶରଣାଗତ ଦୟା କରି ତୁମ୍ଭ ଚରଣେ ରହୁ ମାଥ, ଭୋନାଥ ଶଙ୍ଖଚକ୍ର ହସ୍ତ। ମହାପ୍ରଭୁ ଶଙ୍ଖଚକ୍ର ଧରିଥାନ୍ତି, କିନ୍ତୁ ଅଧରେ ବିନିବେଶ୍ୟ ବଂଶନାଳ, ଏଠି ବଇଁଶୀ ଧରିଛନ୍ତି, ଅଧରେ ମୋହନ ମୁରଲୀକୁ ପ୍ରଭୁ ଧାରଣ କରି ଆସୁଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ଭିତରେ ମହାପ୍ରଭୁ ପହଞ୍ଚିଯିବେ। ଚନ୍ଦନ ଗୀତ ବୃନ୍ଦଗାନ ଏବଂ ଭବ୍ୟ ପଟୁଆରରେ ଭକ୍ତମାନଙ୍କର ସମାବେଶରେ ଦେଖନ୍ତୁ, ସେ ପଟୁଆରକୁ ଦର୍ଶନ କରନ୍ତୁ, ଚାମରକୁ ଦେଖନ୍ତୁ, ତ୍ରାସ, ଆଲଟ ଏବଂ ଛତ୍ରୀ। ଛତ୍ରୀ କେଉଁ କେଉଁ ଛତ୍ରୀ ନା କଳା ରଙ୍ଗର ଛତ୍ରୀ ଏବଂ ଧଳା ରଙ୍ଗର ଛତ୍ରୀ। କାହିଁକି ଏଠି କଳା ରଙ୍ଗର ଧଳା ରଙ୍ଗର ଛତ୍ରୀ ରହିଛି କି ନା ଶ୍ରୀଦେବୀ ଭୂଦେବୀ ଯେହେତୁ ଆସୁଛନ୍ତି, ମଦନମୋହନ ଯେହେତୁ ଆସୁଛନ୍ତି, ମହାପ୍ରଭୁଙ୍କର ହେଲା କଳା ଛତ୍ରୀ, ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ଧଳା ଛତ୍ରୀ। କାରଣ ପ୍ରଭୁ ହେଉଛନ୍ତି କାଳିଆ ଶାନ୍ତ, ତାଙ୍କର ସବୁ ଧଳା ପସନ୍ଦ, ତାଙ୍କର ପ୍ରିୟ ହେଉଛି କ'ଣ ନା ଧଳା, ଧଳା ଛତ୍ରୀ ତାଙ୍କର। ଏବଂ ବଡ଼ ଠାକୁର ହେଉଛନ୍ତି ଧବଳ ମୂରତି ଉତ୍ତମ, କିନ୍ତୁ ତାଙ୍କର ପ୍ରିୟ ହେଲା କଳା। ଏଠି ଇଏ ଗୋଟିଏ ସୁନ୍ଦର କଥା ଦେଖିବାକୁ ମିଳେ। ଏ ଭିତରେ ପ୍ରଭୁ ଆସିକିରି ରାମକୃଷ୍ଣ ଆସିକିରି ପହଞ୍ଚିଗଲେଣି। ହରି ହରି ବୋଲ, ହରି ହରି ବୋଲ। ରାମକୃଷ୍ଣଙ୍କର ବିମାନ ଦେଖନ୍ତୁ ଭୂମିଷ୍ଠ ହେଲେ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ପ୍ରଭୁ ମଦନମୋହନ ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ କି ସୁନ୍ଦର, କି ସୁନ୍ଦର ଇଏ ପଟୁଆର। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ ଆଜି ମହାପ୍ରଭୁ ଆସୁଛନ୍ତି ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ପ୍ରଭୁ ଆସିକିରି ମହାପ୍ରଭୁ ଯେତେବେଳେ ପହଞ୍ଚିଯିବେ ନା, ଭକ୍ତମାନେ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ ପଟୁଆରକୁ ଦେଖନ୍ତୁ, ସେ ଭିଡ଼କୁ ଦେଖନ୍ତୁ, ସେ ଭିଡ଼ ଭିତରେ କେବଳ ପ୍ରଭୁଙ୍କର ନାମ ଶୁଭୁଛି। ପ୍ରଭୁଙ୍କର ଦିବ୍ୟ ମାନେ ନାମକୁ କୀର୍ତ୍ତନ କରି ପ୍ରଭୁ ଆସିକିରି ପହଞ୍ଚିଲେ। ମାନେ ଯେଉଁ ପ୍ରଭୁ ହେଉଛନ୍ତି ମାନେ ଯଜ୍ଞରେ ସେ ଅଗ୍ରପୂଜ୍ୟ ମହାପ୍ରଭୁ ସର୍ବଦା ଅଜପୂଜ୍ୟ ଶିବପୂଜ୍ୟ ସୁବର୍ଣ୍ଣ ରୁଚିରାମ୍ବର, ମାନେ ମହାପ୍ରଭୁଙ୍କର ମଣିବିମାନ ଏବଂ ପଞ୍ଚମହାଦେବଙ୍କର ଏଠି ଦେଖନ୍ତୁ ଆଗମନ, ପଛରେ ପଛରେ ପଞ୍ଚମହାଦେବ ଆସୁଥିଲେ। ଏବଂ ପ୍ରଭୁ ମାନେ କିପରି ନା ସୁବର୍ଣ୍ଣ ମଣ୍ଡିତ ବସନରେ ଭୂଷିତ ମହାପ୍ରଭୁ, ତେଣୁ ସୁବର୍ଣ୍ଣ ରୁଚିରାମ୍ବର ତାଙ୍କର ନାମ। ଏବଂ ପ୍ରଭୁ ଯେତେବେଳେ ଆସିଲେ ମଣିବିମାନକୁ ଦେଖନ୍ତୁ, ଆହା ଆସିଲେ ମହାପ୍ରଭୁ, ହରି ହରି ବୋଲ। ନରେନ୍ଦ୍ରରେ କୋଳାହଳମୟ ପରିବେଶ, ଭକ୍ତମାନେ ହରିବୋଲ ପକେଇଲେଣି, ମା ମାନେ ହୁଳହୁଳି ପକେଇଲେଣି। ଏଇଠି ମହାପ୍ରଭୁ ଭୂମିଷ୍ଠ ହେଇଗଲେ, ପ୍ରଭୁଙ୍କର ମଣିବିମାନ ଭୂମିଷ୍ଠ ହେଲେ। କୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, ହାତ ଯୋଡ଼ି ଦେଇକିରି ପ୍ରଭୁଙ୍କର ଚରଣରେ ପ୍ରଣତି ଜ୍ଞାପନ କରୁଛନ୍ତି, ଭାବକୁ ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କର ଅଭୟ ଚରଣରେ। ହେ ମହାପ୍ରଭୁ ହରି ହରି ବୋଲ, ପ୍ରଭୁ ହରି ହରି ବୋଲ, ଧନ୍ୟୋହମ ଧନ୍ୟୋହମ, ମୁଁ ଧନ୍ୟ ନିସ୍ତରିଲି ପ୍ରଭୁ, କୃତାର୍ଥ ହେଲି ଆପଣଙ୍କର ପଦାରବିନ୍ଦର ଦର୍ଶନ ପାଇ। ଆଉ ସେଇ ପଦାରବିନ୍ଦରେ ମୋର ମତି ସବୁବେଳେ ରହୁ, ତୁମ୍ଭ ଚରଣେ ରହୁ ମାଥ, ଆପଣଙ୍କର ଚରଣରେ ମୋର ସବୁବେଳେ ମନ ରହୁ, ମୋର ମଥା ନତ ହେଇକିରି ରହୁ ମହାପ୍ରଭୁ। ଭୋନାଥ ଶଙ୍ଖ ଚକ୍ର ହସ୍ତ। ଏପଟେ ପ୍ରଭୁ ଯେତେବେଳେ ଆସିକିରି ପ୍ରଭୁଙ୍କର ବିମାନ ଭୂମିଷ୍ଠ ହେଲେ ନରେନ୍ଦ୍ର ଚକଡ଼ାରେ, ଏପଟେ ପଞ୍ଚ ମହାଦେବ ମଧ୍ୟ ଦେଖନ୍ତୁ କିପରି ଭାବରେ କ୍ରମ ଅନୁସାରେ ମହାଦେବ ସ୍ୱ ସ୍ୱ ବିମାନ ଯେଉଁଠି ପ୍ରଭୁଙ୍କର ରହିବା କଥା, ସେ ପଞ୍ଚ ମହାଦେବଙ୍କର ବିମାନ ଆସିକିରି ବର୍ତ୍ତମାନ ନରେନ୍ଦ୍ର ଚକଡ଼ାରେ ଭୂମିଷ୍ଠ ହେଲେଣି। ଏଇଠି ବିମାନ ରହିଲେଣି। ଏପଟେ ଦେଖୁଛ ଦର୍ଶନ କରୁଛନ୍ତି ପଞ୍ଚ ମହାଦେବ, ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠ, ପଞ୍ଚ ମହାଦେବ। ଏବଂ ତାଙ୍କ ଆଗରେ ଏଇଠି ରାମକୃଷ୍ଣଙ୍କର ଆପଣ ଦେଖୁଛନ୍ତି ଏଠି କ'ଣ ନା ଇଏ ଗଜଦନ୍ତ ପାଲିଙ୍କି। ସମସ୍ତେ ବିମାନରେ ଆସିଥିବା ବେଳେ ଗଜଦନ୍ତ ପାଲିଙ୍କିରେ ଆସିଛନ୍ତି ରାମକୃଷ୍ଣ। ଯେହେତୁ ପ୍ରଭୁଙ୍କର ଶିଶୁ ରୂପ ରାମ ଏବଂ କୃଷ୍ଣ, ଏବଂ ଇଏ ଶୟନ ମୁଦ୍ରାରେ ଆସିବେ, ଶୟନ ମୁଦ୍ରାରେ ଆସିକିରି ବସିଛନ୍ତି, ଶୟନ କରିଛନ୍ତି ଏବଂ ପ୍ରତୀକ୍ଷା କେତେବେଳେ ଘଷା ଜଳ ଅର୍ପଣ ହେବ। ଘଷା ଜଳ ପାଣି ମୁନ୍ଦେ ପିଇବେ ମହାପ୍ରଭୁ, ପାଣି ମୁନ୍ଦେ ପିଇକିରି ପ୍ରଭୁ ଯିବେ ମହାପ୍ରଭୁ ତାଙ୍କର ସେ ଯାତ୍ରା କରିବା ପାଇଁ। ଆଜି ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ଆଜି ହଳଦୀ ପାଣି, ହଳଦୀ ପାଣିରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଆପଣ ଦର୍ଶନ କରୁଛନ୍ତି। ଚାରିପଟୁ ଘେରି ଯାଇଛନ୍ତି ଭକ୍ତ, କେବଳ ମହାପ୍ରଭୁଙ୍କର ସେ ରୂପକୁ ଟିକେ ଦର୍ଶନ କରିବେ, ନିଜ ଚର୍ମଚକ୍ଷୁରେ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦେଖିବେ। ଆଉ ମହାପ୍ରଭୁଙ୍କୁ କେମିତି ଦେଖିବେ ନା ଅପଲକ ନେତ୍ରରେ। ଯେତେବେଳେ ଭକ୍ତ ଦେଖୁଥାନ୍ତି, ଆଖିରେ ପଲକ ପଡ଼େ ନାହିଁ, ଆଖିରେ ପଲକ ପଡ଼ିବନି। ଏଇଠି ହାତ ଉଠେଇକିରି ହରି ହରି ବୋଲ ପକାଉଛନ୍ତି ଭକ୍ତ, ନିଜକୁ ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସମର୍ପି ଦେଇଛନ୍ତି। ହେ ମହାପ୍ରଭୁ, ହେ ଶରଣାଗତ ବତ୍ସଳ, ହେ ପ୍ରାଣାତ୍ମା, ଆପଣ ହେଉଛନ୍ତି ସମସ୍ତଙ୍କର ପ୍ରାଣ, ପ୍ରାଣସ୍ୟ ପ୍ରାଣାଃ, ଆପଣ ତ ପ୍ରାଣର ପ୍ରାଣ ପ୍ରଭୁ, ଆପଣ ସମସ୍ତଙ୍କର ପ୍ରାଣ, ସୃଷ୍ଟିର ମଙ୍ଗଳକାରୀ, ବିଶ୍ୱ ଭଦ୍ରକହ, ହେ ପ୍ରାଣାତ୍ମା, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କର ଆପଣ ହେଉଛନ୍ତି ଆତ୍ମା। ଏବଂ ଆଉ ଗୋଟିଏ ନାଁ ପ୍ରଭୁଙ୍କର କ'ଣ ନା ସର୍ବଭୂତାତ୍ମା, ସମସ୍ତ ଜୀବଙ୍କ ମଧ୍ୟରେ ସେ ଆତ୍ମା ରୂପରେ ବିଦ୍ୟମାନ ଯେହେତୁ କରିଛନ୍ତି, ତେଣୁ ଆତ୍ମା ଏଠି ପରମାତ୍ମା, ଜୀବାତ୍ମା ପରମାତ୍ମାଙ୍କ ସହିତ, ଜୀବ ଏଠି ପରମଙ୍କ ସହିତ ଭେଟ ହେଉଛି। ଦେଖନ୍ତୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମାନେ କାହାର ଦର୍ଶନ କରୁଛନ୍ତି ନା କ୍ଷୀଣାର୍ତ୍ତିଙ୍କର ଦର୍ଶନ କରୁଛନ୍ତି। କ୍ଷୀଣାର୍ତ୍ତି କହିଲେ କ'ଣ? କ୍ଷୀଣାର୍ତ୍ତିହା କହିଲେ କ'ଣ ନା ଦୁଃଖର, ମାନେ ଦୁଃଖୀର ଦୁଃଖକୁ ଯେଉଁ ପ୍ରଭୁ ବିନାଶ କରନ୍ତି, ସେଇ ମହାପ୍ରଭୁଙ୍କର ଅଭୟ ଚରଣରେ ଭକ୍ତ ଆଜି ନିଜକୁ ସମର୍ପି ଦେଉଛନ୍ତି। କାରଣ ପ୍ରଭୁ ହେଉଛନ୍ତି ସୁରେଶ୍ୱର, ଯିଏ ଦେବତାମାନଙ୍କର ଈଶ୍ୱର, ସିଏ ହେଉଛନ୍ତି ଭକ୍ତର, ସିଏ ହେଉଛନ୍ତି ଭକ୍ତିଦାତା। ଏଇଠି ଦେଖନ୍ତୁ ଭଦ୍ରାଚାପ, ନନ୍ଦାଚାପ, ନରେନ୍ଦ୍ର ପୁଷ୍କରିଣୀ। କ'ଣ ମନ ମୁହଁ ଶୁଖିଗଲା ଭଳିଆ ଲାଗୁଛି କି? କାହିଁକି ନା ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ନରେନ୍ଦ୍ର ସତେ ଯେପରି ପ୍ରଭୁଙ୍କୁ କହୁଛି, ପ୍ରଭୁ ଆଉ କ'ଣ ଆସନ୍ତାକାଲି ଆପଣ ଏଇ ସମୟକୁ ଏଇଠିକା ଆସିବେ? ନା ପ୍ରଭୁ, ପୁଣି ଆର ବର୍ଷ, ପୁଣି ଆର ବର୍ଷ ପ୍ରଭୁ। କେଉଁ କାଳରୁ ନରେନ୍ଦ୍ର ପୁଷ୍କରିଣୀରେ ଏଇ ଜଳ ଦେଖନ୍ତୁ, କେତେ ପ୍ରାଚୀନ ଏଇ ପୁଷ୍କରିଣୀ, କେତେ ପ୍ରାଚୀନ ନରେନ୍ଦ୍ର ପୁଷ୍କରିଣୀ ଏବଂ ମହାପ୍ରଭୁଙ୍କର ପରମ୍ପରା କେତେ ପ୍ରାଚୀନ। ତେଣୁ ପ୍ରଭୁ ଆଜି ଆସିଛନ୍ତି, ଯେଉଁ ପ୍ରଭୁଙ୍କର ଦର୍ଶନ କରିଦେଲେ ନା ବିଘ୍ନ, କାରଣ ପ୍ରଭୁ ହେଉଛନ୍ତି ବିଘ୍ନହର୍ତ୍ତା, ମହାପ୍ରଭୁ ହେଉଛନ୍ତି ବିଘ୍ନହର୍ତ୍ତା, ତେଣୁ ମଙ୍ଗଳମୟ ତାଙ୍କର ଯାତ୍ରାକୁ ଦର୍ଶନ କରିବେ ବୋଲି ଭକ୍ତ ବସି ପଡ଼ିଛନ୍ତି ନରେନ୍ଦ୍ର ପାବଚ୍ଛରେ। ଦେଖନ୍ତୁ, ଆମେ ଗଣେଶଙ୍କୁ କହିଥାଉ କ'ଣ ନା ବିଘ୍ନହର୍ତ୍ତା ବୋଲି କହିଥାଉ, କିନ୍ତୁ ପ୍ରଭୁଙ୍କର ଜଗନ୍ନାଥଙ୍କର ଗୋଟେ ନାମ ହେଉଛି ବିଘ୍ନହର୍ତ୍ତା। ବିଘ୍ନହର୍ତ୍ତା କାହିଁକି ନା ଭକ୍ତିଦାତା, ମୁକ୍ତିଦାତା, ବିଘ୍ନହର୍ତ୍ତା ଜନାର୍ଦ୍ଦନ। ବିଘ୍ନହର୍ତ୍ତା କ'ଣ ନା ବିଘ୍ନ ନାଶକାରୀ, ଯିଏ ବିଘ୍ନକୁ ନାଶ କରିଦିଅନ୍ତି।
ଏବଂ ସେଥିପାଇଁ ଆମର ଯାତ୍ରା କଲାବେଳେ ମାଙ୍ଗଳିକ କାର୍ଯ୍ୟରେ ମାଧବଙ୍କୁ ଡକା ହୁଏ, ଜଗନ୍ନାଥଙ୍କୁ ଡକା ହେଇଥାଏ। ଗଣେଶ ରୂପରେ ସେ ବିଘ୍ନ ନାଶକାରୀ, ଗଣେଶ ରୂପରେ ମଧ୍ୟ ଜଗନ୍ନାଥ, ଗଣେଶ ଜଗନ୍ନାଥ ହିଁ ଗଣେଶଙ୍କ ରୂପରେ ମାନେ ଦର୍ଶନ ଦିଅନ୍ତି। ସେଥିପାଇଁ ଗଜାନନ ବେଶ ମହାପ୍ରଭୁଙ୍କର। ଏବଂ ଜନାର୍ଦ୍ଦନ କହିଲେ କ'ଣ ନା ପ୍ରଭୁଙ୍କର ଯେଉଁ ଜନାର୍ଦ୍ଦନ ନାମଟି, ଜନାର୍ଦ୍ଦନ ନାମଟି କ'ଣ ନା ଜନର ଅର୍ଦ୍ଦନ, ଅର୍ଦ୍ଦନ ଅର୍ଥାତ୍ ଜନାର୍ଦ୍ଦନ ନାମର ଅର୍ଥ କ'ଣ? ଜନର ଅର୍ଦ୍ଦନ ଅର୍ଥାତ୍ ଆଶ୍ରିତର ତାପତ୍ରୟକୁ ଯିଏ ବିନାଶ କରନ୍ତି, ଯିଏ ତାଙ୍କର ଶରଣକୁ ଯାଏ ତାର ତ୍ରିତାପ, ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ, ଇଏ ତ୍ରିତାପକୁ ମହାପ୍ରଭୁ ନିବାରଣ କରିଦିଅନ୍ତି। ସେଇଥିପାଇଁ ତାଙ୍କର ନାମ ହେଉଛି କ'ଣ ନା ଜନାର୍ଦ୍ଦନ। ଜନାର୍ଦ୍ଦନ ତାଙ୍କର ଗୋଟିଏ ନାମ। ଏବଂ ଯେଉଁ ପ୍ରଭୁ ହେଉଛନ୍ତି ସକଳ ଗୁଣର ଗନ୍ତାଘର, ବହୁ ଗୁଣର ମାନେ ବହୁ ଗୁଣର ଆକର ବା ଖଣି ହେଉଛନ୍ତି ମହାପ୍ରଭୁ। ସେ ମହାପ୍ରଭୁଙ୍କର ଦେଖନ୍ତୁ ନୀତିକାନ୍ତି କେତେ ସୁନ୍ଦର। ଭକ୍ତମାନେ ବସି ପଡ଼ିଲେ, ପ୍ରଭୁଙ୍କ ସହିତ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ବସି ପଡ଼ିଛନ୍ତି। ଯିଏ ଯେଉଁଠି ଟିକେ ମାନେ ଏଡ଼େ ବଡ଼ ପଟୁଆର, ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀ ଏତେ ବାଟ ଯେତେବେଳେ ଅତିକ୍ରମ କରି ପ୍ରଭୁଙ୍କ ସହିତ ଆସିଲେ ଭକ୍ତମାନେ, ଦୀନବାନ୍ଧବଙ୍କ ପାଖରେ, କେଶବଙ୍କ ପାଖରେ ପ୍ରଭୁ ତ ଅଛନ୍ତି ସେଇଠି ନା, ପ୍ରଭୁଙ୍କ ପାଖାପାଖି ବସିଛନ୍ତି ଭକ୍ତ। ସତରେ ଧନ୍ୟ ଧନ୍ୟ। ଏବଂ ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମାନେ ଅନେକ ଭକ୍ତବୃନ୍ଦମାନେ, ଅଗଣିତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ, ହଳଦୀ ପାଣି। ଆଜି ମହାପ୍ରଭୁଙ୍କର ହଳଦୀ ପାଣି ନୀତି। ନିଦାଘରୁ ତ ଆସିଲା ବିଶ୍ୱର ଆଧାର ଜଗନ୍ନାଥ ମହାପ୍ରଭୁ ଚନ୍ଦନ ସେବାରେ ସୁଶୀତଳ ଚନ୍ଦନ ଲଗେଇକିରି ଶ୍ରୀଅଙ୍ଗରେ ମହାପ୍ରଭୁ ବାହାରିଥିଲେ। ପ୍ରଭୁ କୁଆଡ଼େ ନା କେଉଁ ଚନ୍ଦନ ନା ଶ୍ରୀଖଣ୍ଡ ଚନ୍ଦନ, କର୍ପୂର କସ୍ତୁରୀ ମିଶେଇକିରି ମହାପ୍ରଭୁ ଶ୍ରୀଅଙ୍ଗରେ ଲଗାନ୍ତି ସେ ଚନ୍ଦନକୁ। ଏବଂ ଚନ୍ଦନ ଯେତେବେଳେ ଲେପନ ହେଉଥିବ ନା, ମହାପ୍ରଭୁ ପ୍ରଭୁଙ୍କର ସେ ଚନ୍ଦନର ସୁଗନ୍ଧ ଶ୍ରୀଅଙ୍ଗରେ ବାଜିକିରି ସେ ଚନ୍ଦନର ସୁଗନ୍ଧ ଭକ୍ତ ନାସିକାରେ ବାଜିଯାଏ। ଯେତେବେଳେ ଭକ୍ତ କହେ ଆହା ଅପୂର୍ବ ସୁଗନ୍ଧ। ଆଉ ଚନ୍ଦନ ଭାରି ସୁଗନ୍ଧରେ ଯଦି ଗଣାଯିବ, ସୁଗନ୍ଧ ଯଦି ଦେଖାଯିବ କାହାର କେତେ ସୁଗନ୍ଧ, ତେବେ ଚନ୍ଦନ ଶୀର୍ଷ ସ୍ଥାନରେ ରହିବ। ଏବଂ ସେଇ ଚନ୍ଦନକୁ ନେଇକିରି ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ଦେଖନ୍ତୁ। ଏ ଚନ୍ଦନ ଯାତ୍ରା ମାନେ ପ୍ରଭୁଙ୍କ ଦେହରୁ ମାନେ ଚନ୍ଦନ ଲଗେଇଛନ୍ତି ମହାପ୍ରଭୁ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଏବଂ ସେଇ ଚନ୍ଦନ ଲଗେଇଛନ୍ତି, ପବନ ଯେତେବେଳେ ଆସିକିରି ପ୍ରଭୁଙ୍କର ଶ୍ରୀଅଙ୍ଗରେ ବାଜି ଯାଉଛି, ଆଉ ସେଇ ପବନ ନରେନ୍ଦ୍ରରେ ବହୁଛି, ସେ ପବନରେ ମଧ୍ୟ ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗର ଚନ୍ଦନର ବାସ୍ନା ସୁଗନ୍ଧ ତାକୁ ଭକ୍ତ ଅନୁଭବ କରୁଛନ୍ତି, ଆଘ୍ରାଣ କରୁଛନ୍ତି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଇଏ ମହାନ ଦେହୀ ଦେହ ଭାବନାରେ ମାନେ ଜଗନ୍ନାଥଙ୍କର ଏଠି ସେବା ହୁଏ। ଏଠାରେ ଦେଖନ୍ତୁ ମାନେ କେଡ଼େ କି ପ୍ରକାର ସୁନ୍ଦର ଭାବରେ ଏଠି ସେବା, ଭକ୍ତ ଚାହିଁକିରି ବସିଛନ୍ତି। ପ୍ରଭୁ ଆସିକିରି ପହଞ୍ଚିଗଲେ, ମହାପ୍ରଭୁ ଆସିକିରି ପହଞ୍ଚିଗଲେ ଯେତେବେଳେ କେଉଁଠି ନା ନରେନ୍ଦ୍ର ଚକଡ଼ାରେ, ଭକ୍ତମାନେ ଖୁସି ହେଇଗଲେ, କାରଣ ଠାକୁର ଦିଅଁ ଆସିଲେଣି। ଦିଅଁ ଆସିଲେଣି ମାନେ ମହାପ୍ରଭୁଙ୍କର ଚାପ ଆରମ୍ଭ ହେବ। ତେଣୁ ଆଜି ତ ଯେହେତୁ ହଳଦୀ ପାଣି, ଆଜି ଅନ୍ତିମ ଦିବସ, ଆଉ କାଲିଠାରୁ ଏ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ଆଉ ଆସନ୍ତାକାଲି ମହାପ୍ରଭୁ ଆସିବେନି ନରେନ୍ଦ୍ର ସରୋବରକୁ, କାଲି ଆଉ ଭକ୍ତମାନେ ମଧ୍ୟ ଆସିବେ ନାହିଁ ନରେନ୍ଦ୍ର ସରୋବରକୁ, କାରଣ ଆଜି 21 ଦିନ ଯେଉଁ ଚନ୍ଦନ ଯାତ୍ରା, ଆଜି 21ତମ ଦିନ, ଆଜି ହଳଦୀ ପାଣି ନୀତି ମହାପ୍ରଭୁଙ୍କର। ହଳଦୀ ପାଣି ନୀତି କହିଲେ ଦେଖନ୍ତୁ ମହାପ୍ରଭୁ ଆଜି ପ୍ରତ୍ୟେକ ଦିନ ଆସିକିରି ଚନ୍ଦନ ଯାତ୍ରାରେ ପ୍ରଭୁ କ'ଣ କରନ୍ତି? ଚାପ ଖେଳନ୍ତି, ଚନ୍ଦନ କୁଣ୍ଡରେ ବୁଡ଼ନ୍ତି, ମାଣ୍ଡୁଅ ଭୋଗ ଖାଆନ୍ତି ଏବଂ ରାତ୍ରି ଚାପ ଅନୁଷ୍ଠିତ ହୁଏ। ଅନେକ ବେଶ ମଧ୍ୟ ମହାପ୍ରଭୁଙ୍କର ହୋଇଥାଏ ଚନ୍ଦନ ଯାତ୍ରାରେ। କିନ୍ତୁ ଆଜି ଯେଉଁ ହଳଦୀ ପାଣିର କଥା, ଏ ହଳଦୀ ପାଣି 21ତମ ଦିନରେ ଦିନ ଚାପରେ ମଦନ ମୋହନ ରାମକୃଷ୍ଣ ଏକାଠି ବିଜେ ହେବେ ଏବଂ ମାନେ ବିଜେ ହେବା ପରେ ବନ୍ଦାପନା ସହିତ ହଳଦୀ ପାଣି ପିଚିକାରି ଖେଳ ନୀତି ଏଠି ଆଜି ଅନୁଷ୍ଠିତ ହେବ। ହଳଦୀ ପାଣି ପିଚିକାରି ମାନେ ଯେଉଁ ପିଚିକାରି ରହିଥାଏ ସେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥିବ ବାଉଁଶରେ, ବାଉଁଶରେ ମହାପ୍ରଭୁଙ୍କର ସେ ପିଚିକାରି ପ୍ରସ୍ତୁତ ହୋଇଥିବ, ସେ ପିଚିକାରି ଖେଳିବେ ମହାପ୍ରଭୁ। ଶୀତଳ ଉପଚାର, ଶୀତଳ ସମାରୋହ ଏବଂ ଶୀତଳତାକୁ ଆବରି ନେଉଛନ୍ତି ଇଏ ଉତ୍ତରଣର ଯାତ୍ରାରେ ମହାପ୍ରଭୁ। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରା, ଇଏ ଦୀର୍ଘତମ ଯାତ୍ରା, 21 ଦିନ ଚନ୍ଦନ, ବାହାର ଚନ୍ଦନ ସରିଯିବ, ପୁଣି ଭିତର ଚନ୍ଦନ ଆରମ୍ଭ ହେବ 21 ଦିନ। 21 21 42 ଦିନ ଚନ୍ଦନ ଯାତ୍ରା, 42 ଦିନ ଚନ୍ଦନ ଯାତ୍ରା। ତିନି ରଥର ଚକାକୁ ମିଶାଇ ଦେବେ ତାହା ମଧ୍ୟ 42। ଏବଂ ଏଠି ଦେଖନ୍ତୁ ଭଦ୍ରାଚାପ ନନ୍ଦାଚାପ ସ୍ଥିର ହୋଇଯାଇଛନ୍ତି, କାରଣ ମହାପ୍ରଭୁ ଆସୁଥିଲେ ଆଜି 21 ଦିନ ଆଜି ସରିଗଲା, ଆଉ ମାନେ ଭକ୍ତମାନେ ମଧ୍ୟ କଥାବାର୍ତ୍ତା ହୁଅନ୍ତିନି, ଚନ୍ଦନ କେଡ଼େ ଜଲ୍ଦି ସରିଗଲା। 21 ଦିନ ପାଖାପାଖି ମାସରୁ ଆଉ 9 ଦିନ କମ, କିନ୍ତୁ କେଡ଼େ ଜଲ୍ଦି 21 ଦିନ ସରିଗଲା, କାହିଁ ଲାଗୁନି ସତରେ କ'ଣ 21 ଦିନ ହେଇଗଲାଣି ଆମେ ଚନ୍ଦନ ଯାତ୍ରାକୁ ଦେଖୁଛେ। ଏମିତି ଗୋଟେ କଥା ମନକୁ ଆସୁଛି, ସତରେ କ'ଣ 21 ଦିନ ବିତିଗଲା, କାହିଁ ତ ଆମେ ଜାଣିପାରିଲୁନୁ, ଜଣା ପଡ଼ିବନି। କାହିଁକି ନା ମହାପ୍ରଭୁଙ୍କର ଏ ପର୍ବପର୍ବାଣୀ ଯାତ୍ରାକୁ ଦେଖିଲେ ଜଣା ପଡ଼େନି କେତେ ଶୀଘ୍ର ବିତିଯାଏ। ଦେଖନ୍ତୁ ସମୟ ବିତି ଚାଲିଛି, ସମୟ ବିତୁଛି, ସଂସରତି ସଂସାର, ସରି ସରି ଯାଉଛି ସଂସାର ସମୟ। ତେଣୁ ଏଇ ଯେଉଁ ସମୟ ସରିଯାଉଛି, ତେଣୁ ଏ ସମୟରେ ମହାପ୍ରଭୁଙ୍କର ଯାତ୍ରାକୁ ଦେଖୁଛନ୍ତି ଭକ୍ତ। ଆହା, ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପ୍ରଭୁ ବିଜେ ହେବେ। ପ୍ରଭୁ ବସନ୍ତ ଋତୁନାଥ, ମାନେ ଋତୁମାନଙ୍କ ମଧ୍ୟରେ ଋତୁରାଜ ବସନ୍ତ ପରି ମନୋହର ଋତୁନାମ ସୁକୁମାକର। ଭଗବାନ ଗୀତାରେ କହିଲେନି କି, ମାନେ ବସନ୍ତ ହେଉଛି ଋତୁମାନଙ୍କ ମଧ୍ୟରେ କ'ଣ ନା ରାଜା ଋତୁ, ଏବଂ ସେଇ ବସନ୍ତ ଋତୁର ନାଥ ହେଉଛନ୍ତି ମହାପ୍ରଭୁ। ଶ୍ୟାମ ସୁନ୍ଦର ତାଙ୍କର ରୂପମାଧୁରୀ, ମାନେ ପ୍ରଭୁଙ୍କର ରୂପ କେମିତି ନା ରୂପମାଧୁରୀ ହେଉଛି ଘନକୃଷ୍ଣ। ଘନକୃଷ୍ଣ ହୋଇଥିବାରୁ ମାତା ଯଶୋଦା ତାଙ୍କୁ କ'ଣ ଡାକନ୍ତି ଜାଣନ୍ତି? ମା ଯଶୋଦା କୃଷ୍ଣଙ୍କୁ କ'ଣ ଡାକନ୍ତି ନା ଘନଶ୍ୟାମ ବୋଲି ଡାକନ୍ତି, ଘନଶ୍ୟାମ ବୋଲି ଆଦରରେ ଡାକନ୍ତି। ଆହା, ଏପଟେ ଦେଖନ୍ତୁ ପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଭକ୍ତବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଭିଡ଼ ତ ନିଶ୍ଚିତ ଭାବରେ ରହିବ, ପ୍ରଭୁ ଯେଉଁଠି ଭିଡ଼ ସେଇଠି ହେବ ସ୍ୱାଭାବିକ। ଏବଂ ଏପଟେ ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କୁ ଘଷା ଜଳ ଆଗ ଅର୍ପଣ କରାଯିବ। ସେ ସୁଶୀତଳ, ସେ ସୁନ୍ଦର ମହାପ୍ରଭୁଙ୍କୁ ସୁଗନ୍ଧିତ ଘଷା ଜଳ ଯେତେବେଳେ ନିବେଦନ କରାଯିବ, ଏଇଠି ସେଇ ଘଷା ଜଳ ଆପଣ ଦେଖୁଛନ୍ତି ଦୁଇ ଗୋଟି ରୂପା ପାତ୍ର, ରୂପା ପାତ୍ରରେ ସେବକ ମହାଶୟ ଧରିକିରି ଜାଗ୍ରତର ସହିତ ଆସିକିରି ଉପସ୍ଥିତ ହେଲେଣି। ଏପଟେ ମଧ୍ୟ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ରାମକୃଷ୍ଣଙ୍କର ପାଲିଙ୍କି ସମ୍ମୁଖରେ, ଏବଂ ହସ୍ତ ଯେଉଁ ହାତୁଆଣି ନେଇକରି ଆଗ ସର୍ବପ୍ରଥମେ ମହାଭାଗ ହସ୍ତ ପ୍ରକ୍ଷାଳନ କରି ଜଳକୁ ସଂସ୍କାର କରି ନିବେଦନ କରିବେ ମହାପ୍ରଭୁଙ୍କୁ ରାମକୃଷ୍ଣଙ୍କୁ। ହେଇଠି ନିବେଦନ କଲେ, ଯାହାଙ୍କୁ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଯେତେବେଳେ ହୁଏ, ମହାଭାଗଙ୍କର ଉପସ୍ଥିତିରେ ହିଁ ଦ୍ୱାର ଫିଟିବ ଏବଂ ମହାଭାଗ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି। ତେଣୁ ଏକାଏକ ସେବକ ମହାପ୍ରଭୁଙ୍କର ଏଠି ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ମହାପ୍ରଭୁ ସେବକଙ୍କୁ ଏଠି ଯେଉଁ ସ୍ଥାନରେ ରଖିଛନ୍ତି ଆଉ ଅନ୍ୟତ୍ର କେଉଁଠି ଏହା ଦେଖିବେ ନାହିଁ। ଦେଖନ୍ତୁ, ମାନେ ସେ ଜଳ ଯେତେବେଳେ ଅର୍ପଣ କଲେ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ, ସେଇ ଜଳକୁ ପାଇବା ପାଇଁ ଭକ୍ତମାନେ କେଡ଼େ ବ୍ୟାକୁଳ। ଏବଂ ଦେଖନ୍ତୁ ଏଠି ଦୁଇଥର ଜଳ ଅର୍ପଣ ହେବ, ଗୋଟିଏ ଥର ଆପଣ ଦେଖିଲେ, ଦୁଇଥର ରାମ ଏବଂ କୃଷ୍ଣଙ୍କ ଉଦ୍ଦେଶ୍ୟରେ, ରାମଙ୍କୁ କୃଷ୍ଣଙ୍କୁ ଦୁଇଥର ଥରେ ଲେଖାଏଁ ଜଳ, ଇଏ ଘଷା ଜଳ ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିଲେ। ଏବଂ ଇଏ ଘଷା ଜଳର ଆଉ ଗୋଟେ କଥା କ'ଣ ଜାଣନ୍ତି? ପ୍ରଭୁ ଏଠିକିରି ଆସିଲେ ଘଷା ଜଳ ପିଇଲେ, ମାନେ ଆମେ ଭାବୁଛେ କ'ଣ ଦେଉଳରୁ ବାହାରିଲେ ମହାପ୍ରଭୁ ଆସିକିରି ଆଗ ପାଣି ମୁନ୍ଦେ ପିଇଲେ, କେବଳ ଇଏ ଏତିକି କଥା ନୁହଁ। ପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା ସାରିକିରି ଦେଉଳକୁ ଯାଆନ୍ତି, ଦେଉଳ ଭିତରେ ମଧ୍ୟ ମୁନ୍ଦେ ପାଣି ପିଅନ୍ତି। ପ୍ରଭୁ ବାହାରକୁ କୁଆଡ଼େ ଯିବେ ପାଣି ମୁନ୍ଦେ ପିଇକିରି ବାହାରିବେ, ପହଞ୍ଚିଲେ ପାଣି ମୁନ୍ଦେ ପିଇବେ, ପୁଣି ତାଙ୍କ ଘରେ ପହଞ୍ଚିଲେ ଆଉ ମୁନ୍ଦେ ପାଣି ପିଇବେ। ତେଣୁ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ପର୍ବପର୍ବାଣୀ ଯାନି ଯାତ୍ରା ଉତ୍ସବ ମାନଙ୍କର ଆପଣ ଗୋଟିଏ କଥା ଏଠି କ'ଣ ପରିଲକ୍ଷିତ ହୁଏ ନା ଲୋକାଚାର। ମହାପ୍ରଭୁ ଆମକୁ ଏଠି ଶିକ୍ଷା ଦିଅନ୍ତି ମନୁଷ୍ୟରେ କିପରି ବଞ୍ଚିବା ଦରକାର, ମନୁଷ୍ୟ ଜୀବନଯାପନ କିପରି ହେବା ଦରକାର, ଚାଲି ଚଳନି ଆମର କିପରି ହେବା ଦରକାର, ଆମକୁ ପ୍ରଭୁ ତାହା ଶିକ୍ଷା ଦିଅନ୍ତି ମାନବୀୟ ଲୀଳା ମାଧ୍ୟମରେ। ଯତ୍ରାସ୍ତେ ଦାରବତନୁଃ ଶ୍ରୀସହ ମାନୁଷ ଲୀଳୟା। ଆଜି ଯେଉଁ ହଳଦୀ ପାଣିର କଥା ଏଇଠି ଦେଖନ୍ତୁ, ଏକାଏକ ସେବକ ମହାଭାଗ ପୁନଶ୍ଚ ହାତୁଆଣି ନେଇକରି ଜଳକୁ ସଂସ୍କାର କରୁଛନ୍ତି ମହାଭାଗ, ଏବଂ ସେ ଜଳକୁ ହସ୍ତରେ ଧରି ମଦନ ସୁନ୍ଦରଙ୍କୁ ସେ ଜଳ ନିବେଦନ କରୁଛନ୍ତି। ଏବଂ ଦେଖନ୍ତୁ ଏକାଏକ ସେବକ ମହାଭାଗ ଉପସ୍ଥିତିରେ ହିଁ ଘଷା ଜଳ ଅର୍ପଣ ହେବ। ଇଏ ହେଉଛି ଭିତରଚ୍ଛ ମହାପାତ୍ରଙ୍କର ମାନେ ସେବା, ଏ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଇଏ ହେଉଛି କାର୍ଯ୍ୟ। ଏବଂ ଦେଖନ୍ତୁ ଏଠି ତିନିଥର ଜଳ ଅର୍ପଣ କରିବେ ମହାଭାଗ। ଏବଂ ଦେଖନ୍ତୁ ସେ ଜଳକୁ ପାଇବା ପାଇଁ ଭକ୍ତମାନଙ୍କ ଭିତରେ କ'ଣ କି ଗୋଟେ ବ୍ୟାକୁଳତା ଥାଏ, ଆମେ ଟିକେ ସେ ଜଳକୁ ପାଇବୁ, ପ୍ରଭୁଙ୍କର ପାଦୁକକୁ ପାଇବୁ, ପ୍ରଭୁଙ୍କର ଅଧରାମୃତ, ସେ ଅଧରାମୃତକୁ ଆମେ ପାନ କରିବୁ। ପ୍ରଭୁ ହେଉଛନ୍ତି ଦୟା ସିନ୍ଧୁ, ପ୍ରଭୁ ହେଉଛନ୍ତି କୃପା, ମାନେ କୃପା ସାଗର, ଜଗତ ବ୍ୟାପୀ, ଜଗତରେ ସେ ଅତ୍ର ତତ୍ର ସର୍ବତ୍ର ସେ ବ୍ୟାପ୍ତ। କିନ୍ତୁ ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ, ଅର୍ଚାବତାରରେ ଶ୍ରୀ ବିଗ୍ରହ ଦେଖନ୍ତୁ, ଶ୍ରୀ ବିଗ୍ରହଙ୍କୁ ଯେଉଁ ଜଳ ଅର୍ପଣ କରାଯାଏ ଭକ୍ତମାନେ ତାକୁ ପାଇବା ପାଇଁ ବ୍ୟାକୁଳ ହେଇଥାନ୍ତି। କାହିଁକି ନା ଦେଖନ୍ତୁ ମହାପ୍ରଭୁଙ୍କର ରୂପ ମାଧୁର୍ଯ୍ୟ କନ୍ଦର୍ପଙ୍କ ଠାରୁ ମଧ୍ୟ ସୁନ୍ଦର, ସେଥିପାଇଁ ତାଙ୍କୁ କୁହାଯାଏ କାମମୂର୍ତ୍ତି। ହିଁ ପ୍ରଭୁଙ୍କୁ କ'ଣ କୁହାଯାଏ ନା କାମମୂର୍ତ୍ତି। ମାନେ କନ୍ଦର୍ପ ହେଉଛନ୍ତି ସବୁଠାରୁ ସୁନ୍ଦର, କିନ୍ତୁ ମହାପ୍ରଭୁ କୋଟି କୋଟି କନ୍ଦର୍ପ, ମାନେ କୋଟି କୋଟି କନ୍ଦର୍ପ ପ୍ରଭୁଙ୍କର ନଖ କୋଣରେ, ନଖ କୋଣରେ ତାଙ୍କର କୋଟି କୋଟି କନ୍ଦର୍ପ, ମାନେ ସେ ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ସାମନ୍ତ। ଏତେ ସୁନ୍ଦର ତାଙ୍କର ରୂପ, ତାଙ୍କ ସୁନ୍ଦରତାର ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ, ତାଙ୍କ ସୁନ୍ଦରତାର ବର୍ଣ୍ଣନା କରିବା ପାଇଁ ଉପମା ନାହିଁ, ଅଳଙ୍କାର ନାହିଁ। କାହିଁକି ନା ସବୁ ଉପମା ସବୁ ଅଳଙ୍କାରକୁ କବିମାନେ ଉଚ୍ଚିଷ୍ଟ କରିସାରିଛନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଏପରି ସୁନ୍ଦର, ତାଙ୍କର ସୁନ୍ଦରତାକୁ ବର୍ଣ୍ଣନା କରିହେବ ନାହିଁ। ଏପଟେ ଦେଖନ୍ତୁ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ମଣିବିମାନ ସମ୍ମୁଖରେ ଏବଂ ମହାଜନ ସେବକ ବୃନ୍ଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏପଟେ ଭକ୍ତଗଣମାନେ ମଧ୍ୟ ଚତୁଃପାର୍ଶ୍ୱରେ ଘେରି ରହିକିରି ମହାପ୍ରଭୁଙ୍କର ଏଇ ଯେଉଁ ଘଷା ଜଳ ଅର୍ପଣ ହେଉଛି, ଯେତେବେଳେ ଭକ୍ତଟିଏ ଦେଖେ ସେ ଭାବେ, ମହାପ୍ରଭୁ ଆପଣଙ୍କର ଲୀଳା କେଡ଼େ ସୁନ୍ଦର, କେଡ଼େ ମାଧୁର୍ଯ୍ୟ ଆପଣଙ୍କର ଲୀଳାରେ। ଆପଣ ଆସିଲେ ଗରମରେ ଆପଣଙ୍କୁ ଆଗ ଆପଣ ପାଣି ମୁନ୍ଦେ ପିଉଛନ୍ତି ମହାପ୍ରଭୁ। କାହିଁକି ନା ନିଦାଘ ଋତୁ ପରା, ନିଦାଘର ସମୟ, ଇଏ ଉତ୍ତାପର ସମୟ, ମାନେ କୋମଳ ଶ୍ରୀଅଙ୍ଗକୁ ଯେତେବେଳେ ମହାପ୍ରଭୁଙ୍କର କୋମଳ ଶ୍ରୀଅଙ୍ଗ ନା କୋମଳ ଶ୍ୟାମଳାଙ୍ଗ, ପ୍ରଭୁଙ୍କର ଅଙ୍ଗ ହେଉଛି ଭାରି କୋମଳ, ଆଉ ସେଇ କୋମଳ ଶ୍ରୀଅଙ୍ଗକୁ ଯେତେବେଳେ ଅନୁଭୂତ ହେବ କ'ଣ ନା ଗ୍ରୀଷ୍ମ ବାଧା। ଗ୍ରୀଷ୍ମ ବାଧା କାହିଁକି ନା ନିଦାଘ ଋତୁ ଚାଲିଛି, ନିଦାଘର ରୌଦ୍ର ତାପରେ ଯେତେବେଳେ ଘର୍ମାକ୍ତ ହେଇଯିବ କଳେବର ସମସ୍ତଙ୍କର, ମହାପ୍ରଭୁ ବାହାରିବେ ଏ ଯାତ୍ରା କରିବା ପାଇଁ। ଆଉ ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ଏଇଠି ଭକ୍ତ ମାନେ ଦେଖନ୍ତୁ, ଚତୁର୍ଦିଗରେ ଭକ୍ତ ଘେରି ରହିଛନ୍ତି, ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର କେତେବେଳେ ପ୍ରଭୁ ଯିବେ, ଚାପକୁ ଯିବେ। ଆହା, କେଡ଼େ ସୁନ୍ଦର ଦର୍ଶନ ଦେଖନ୍ତୁ, ମହାପ୍ରଭୁ ମଣି ବିମାନରେ ବସିଛନ୍ତି। ପ୍ରଭୁ ବିମାନରୁ ଆସିନାହାନ୍ତି, ବିମାନ ଭିତରେ ବସି ଆଖି ପହଁରେଇ ଚତୁର୍ଦିଗକୁ ଚାହିଁ, ସବୁ ଦିଗରେ ତ ତାଙ୍କର ଆଖି, ଅତ୍ର ତତ୍ର ସର୍ବତ୍ର ସର୍ବ, ସେ ସର୍ବବ୍ୟାପକ। ମହାପ୍ରଭୁଙ୍କର ସବୁଆଡ଼େ ଯେହେତୁ ଆଖି, ସବୁଆଡ଼ିକି ମହାପ୍ରଭୁ ସବୁ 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 ସ୍ଥାନରେ ସେ ଦେଖିପାରନ୍ତି। ଦେଖନ୍ତୁ, ଆହା, ମାନେ ନରେନ୍ଦ୍ର ଚକଡ଼ାରେ ମହାପ୍ରଭୁ ମଣିବିମାନରେ ବିରାଜମାନ କରିଛନ୍ତି। କଳା ଶ୍ରୀମୁଖ ଗୋଟି ସତେ ଯେପରି ଆର୍ଦ୍ର ହେଇଗଲାଣି କି, କାରଣ ଗରମରେ ମାନେ ପାଣି ବୁନ୍ଦେ କ'ଣ ପାଇଁ ଦିଆହେଉଛି? ମହାପ୍ରଭୁ ପ୍ରଭୁ ଆପଣଙ୍କର କଳା ଶ୍ରୀମୁଖ ଆର୍ଦ୍ର ହେଇଗଲାଣି କି, ମାନେ ଗରମରେ କ'ଣ ମୁହଁ ଶୁଖିଯାଏ। ଆମ ଘରେ କହନ୍ତି ନେଲୁ ପାଣି ବୁନ୍ଦେ ପିଇଦେଲୁ ଆଗ, ସେ ମୁହଁ କାନ କ'ଣ ଦିଶିଲାଣି, ମୁହଁ କାନ କଳା ପଡ଼ିଗଲାଣି, ଆର୍ଦ୍ର ହେଇଗଲାଣି, ଶୁଖିଗଲାଣି, ନା ଆଗ ପାଣି ବୁନ୍ଦେ ପିଇଦେ। ତେଣୁ ପ୍ରଭୁ ଯେତେବେଳେ ଆସିଲେ ସେଇ ଭାବରେ ଇଏ ଘଷାଜଳ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ନିଅନ୍ତୁ ପ୍ରଭୁ, କଳା ଶ୍ରୀମୁଖ ଆର୍ଦ୍ର ହେଇଗଲାଣି ସତେ ଯେପରି ଇଏ ମହାପ୍ରଭୁଙ୍କୁ ଶୀତଳ ରାଜ ଉପଚାର ପ୍ରଭୁ ଖୋଜିଲେଣି। ଏବଂ ଏଇଠୁ ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିଲେ ଚନ୍ଦନ ଚକଡ଼ାରେ ମଣି ବିମାନରେ ବସିଛନ୍ତି, ଏଇଠୁ ହିଁ ଘଷା ଜଳରୁ ହିଁ ଶୀତଳ ରାଜ ଉପଚାରର ଆରମ୍ଭ। ଏବଂ ମଣିମା ମହାପ୍ରଭୁ ଦେଖନ୍ତୁ ବିରାଜମାନ କରିଛନ୍ତି ମଣି ବିମାନରେ। ଏବଂ ଇଏ ଦୀର୍ଘକାଳୀନ ଯାତ୍ରା ଚନ୍ଦନ ଯାତ୍ରା, ଶ୍ରୀକ୍ଷେତ୍ର ଚନ୍ଦନ ଜାତ ସଙ୍ଗତରେ ବେନି ନାରୀଙ୍କୁ ଘେନିକିରି ମଣି ବିମାନରେ ନରେନ୍ଦ୍ର ଚକଡ଼ା ଉପରେ ମହାପ୍ରଭୁ ବସିଛନ୍ତି। ଏବଂ ଆପଣ ଇଏ ଦୀର୍ଘ ଦିନ ଧରିକିରି ଦର୍ଶନ କରୁଥିଲେ ନରେନ୍ଦ୍ରରେ ଚନ୍ଦନ ଯାତ୍ରାକୁ। ଇଏ ଜଳକେଳି ନିମନ୍ତେ ମହାପ୍ରଭୁ ବିଜୟ କରିଥିଲେ। ଆପଣ ପ୍ରତ୍ୟେକ ଦିନ ଜଳ କେଳି ଦେଖୁଥିଲେ, କିନ୍ତୁ ଆଜି ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ଆଜି ହଳଦୀ ପାଣି ମହାପ୍ରଭୁଙ୍କର। ଏଇଠି ଦର୍ଶନ କରନ୍ତୁ ଇଏ ସୁନ୍ଦର ଦୃଶ୍ୟକୁ, ମଣି ବିମାନକୁ, ମଣି ବିମାନର ଟିକେ ଉପର ଅଂଶକୁ, ଉର୍ଦ୍ଧ୍ୱ ଅଂଶକୁ ଆପଣ ଦେଖନ୍ତୁ। ଏଠି ରୂପାର ଦୁଇଟି ପାରା ଆପଣ ଦେଖୁଛନ୍ତି, ଉଭୟ ଉଭୟଙ୍କୁ ଚାହିଁକିରି ପରସ୍ପର ମୁଖକୁ ଅବଲୋକନ କରିଛନ୍ତି ଦୁଇଟି ପାରା। ଇଏ କ'ଣ ନା ଉଭୟ ଉଭୟଙ୍କୁ ଦେଖୁଛନ୍ତି କ'ଣ ନା ଇଏ ଏଠି ଭାବ ଅଛି, ଏଠି ପ୍ରେମ ଅଛି। ଏଠି କେଉଁ ଭାବ ଅଛି କି ନା ଏଠି ରାଧାରାଣୀଙ୍କର ସେ ଅପୂର୍ବ ଭାବ ଅଛି। କ'ଣ ସେ ରାଧାରାଣୀଙ୍କର ଅପୂର୍ବ ଭାବ ନା ଆଜି ହଳଦୀ ପାଣି, ହଳଦୀ ପାଣିର କଥା, ହଳଦୀ ପାଣିର ପ୍ରସଙ୍ଗ ଯେତେବେଳେ ଆସେ ମହାପ୍ରଭୁଙ୍କର ଇଏ ହଳଦୀ ପାଣି ମାନେ ଆମର କୁହାଗଲା ପ୍ରଭୁଙ୍କର ଯେଉଁ ବୈଷ୍ଣବୀୟ ଚିନ୍ତନ ଆଧାରରେ ରାଧା ଭାବର ଆରୋପ ଜନିତ ପ୍ରେମ ରସର ପ୍ରତୀକ ଭାବରେ ଇଏ ଆଜି ହେଉଛି ହଳଦୀ ପାଣି। ଦେଖନ୍ତୁ ପୁନଃ ଘଷା ଜଳ ଆଣିକିରି ଆସିଲେ, ବୋଧେ ହୁଏ କେଉଁଠି କ'ଣ କିଛି ଅଘଟଣ ଘଟିଥିବ, କାରଣ ପୁନଃ ସେ ଜଳ ଆଉ ଥରେ ଆଣିକିରି ଆସିଲେ। ଦେଖନ୍ତୁ ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ ସେଇ ଦିବ୍ୟ ଘଷା ଜଳ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ଏବଂ ଅର୍ପଣ କରିସାରିବା ପରେ ସେଇ ଜଳକୁ ଭକ୍ତମାନଙ୍କ ଭିତରେ ବିତରଣ କରିଦିଆଯାଉଛି, ସମସ୍ତେ ପାଇବେ, ସମସ୍ତେ ପାଇବେ, କାରଣ 5 ଥର ସେ ଜଳ ଅର୍ପଣ କରାଯାଇଥାଏ। ଏବଂ ଦେଖନ୍ତୁ ଯେଉଁ ପାତ୍ରରେ ଜଳ କ'ଣ ମାନେ କରାଗଲା, ଅର୍ପଣ କରାଗଲା ଘଷା ଜଳ, ସେଇ ଜଳ ନୁହଁ କି ମାନେ ସେଇ ପାତ୍ରକୁ ଆଉ ଥରେ ଭଲ ଭାବରେ ଟିକେ ପାଣି ପଡ଼ିକିରି ସେ ପିଛୁଳା ହେବ, ସେ ପିଛୁଳା ହେଇକିରି ପୁନଃ, କାରଣ ଏଠି ତିନିଥର ଜଳ ଅର୍ପଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଏଠି ଯେହେତୁ ତିନିଥର ଜଳ ଅର୍ପଣ ରହିଛି, ତିନିଥର ଦେଖନ୍ତୁ ପୁନଃ ସଂସ୍କାର କରିକିରି ସେ ଜଳକୁ ଭୂଦେବୀଙ୍କ ଉଦ୍ଦେଶ୍ୟରେ ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଅର୍ପଣ କଲେ ଏବଂ ପରେ ପରେ ତାଙ୍କର ସ୍କନ୍ଧରେ ଯେଉଁ ଅଙ୍ଗବସ୍ତ୍ର ଅର୍ଥାତ୍ ଉତ୍ତରୀୟ ଥିଲା, ତାକୁ କଟି ଦେଶରେ ମାନେ ଅଣ୍ଟାରେ ଭିଡ଼ି ଦେଲେଣି, ଅର୍ଥାତ୍ ବିଜୟ ହେବେ ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ। ଆଜି ପିଚିକାରୀ ନୀତି, ପିଚିକାରୀ ନୀତି ସମ୍ପର୍କରେ ଆଗକୁ ଆପଣମାନେ ଶ୍ରବଣ କରିବେ। ଦେଖନ୍ତୁ ସେବକ ଗଣ, ସେବକ ବୃନ୍ଦ କିପରି ଭାବରେ ତାଙ୍କର ଅଙ୍ଗବସ୍ତ୍ରକୁ, ଉତ୍ତରୀୟକୁ ଅଣ୍ଟାରେ ଭିଡ଼ି ସାରିଲେଣି। ହରି ହରି ବୋଲ। ରାମକୃଷ୍ଣ ଏପଟେ ବିଜୟ ହେଲେଣି, ସଂକେତ ହରି ହରି ବୋଲ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ। ଭକ୍ତଟିଏ ଦେଖିଦେଲେ, ଦେଖିଦିଅନ୍ତି ଯେତେବେଳେ କ'ଣ କହନ୍ତି? ମହାପ୍ରଭୁ, ମୁଁ ଚନ୍ଦନ ବେଶ ଟିକେ କରନ୍ତି ଆପଣଙ୍କୁ, ମୁଁ ଚନ୍ଦନ ବେଶ ଟିକେ କରନ୍ତି। ହେ ସୁନ୍ଦର ତ୍ରିଭୁବନ ସୁନ୍ଦର, ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ। କାହିଁକି? କାରଣ ଚନ୍ଦନ ମାନେ ମହାପ୍ରଭୁଙ୍କର ଇଏ କ'ଣ କି ଚନ୍ଦନ ଯାତ୍ରା ଇଏ। ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ର ବଦନ। ଏପଟେ ଦେଖନ୍ତୁ, ହରି ହରି ବୋଲ। ଲକ୍ଷ୍ମୀ ଠାକୁରାଣୀ ବିଜୟ ହେଲେଣି। କୃଷ୍ଣବର୍ଣ୍ଣର ଛତ୍ରୀ, କଳା ରଙ୍ଗର ଛତ୍ରୀ ଏବଂ ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ ହସ୍ତରେ ବିଜୟ କରିଛନ୍ତି ଠାକୁରାଣୀଙ୍କୁ। ମହାଜନ ସେବକ ମଧ୍ୟ ହସ୍ତରେ ବିଜୟ କରିଛନ୍ତି। ଭଗବତୀ ମା ସାନ୍ତାଣୀ, ଲକ୍ଷ୍ମୀ ସାନ୍ତାଣୀ, ତ୍ରିଭୁବନର ଜନନୀ, କୃପାମୟୀ, କରୁଣାମୟୀ ଆସୁଛନ୍ତି। ଆହା, ପ୍ରଭୁ ଠାକୁରାଣୀ ଯେମିତି ହସୁଛନ୍ତି, ମହାପ୍ରଭୁଙ୍କର ସେବକ ବୃନ୍ଦମାନେ ମଧ୍ୟ ସେମିତି ହସୁଛନ୍ତି। ଆହା, ସେବ୍ୟ ସେବକଙ୍କର ଏଠି ଅପୂର୍ବ ଭାବ। ଲକ୍ଷ୍ମୀ ସାନ୍ତାଣୀ ଗଲେ, ଲକ୍ଷ୍ମୀ ସାନ୍ତାଣୀଙ୍କର ପରେ ଭୂଦେବୀ, ଶ୍ରୀଦେବୀ ଭୂଦେବୀ ନୀଳକନ୍ଦରକୁ ପରିତ୍ୟାଗ କରି ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ବାହାରକୁ ଆସିଥିଲେ। ମହାପ୍ରଭୁ ବାହାରକୁ ଆସିକିରି ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା। ଆଜି ସେଇ ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ଅନ୍ତିମ ଦିବସରେ ଶ୍ରୀଦେବୀଙ୍କର, ଭୂଦେବୀଙ୍କର ଦର୍ଶନ ପରେ ପରେ ମହାପ୍ରଭୁ ଆସିଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ମଦନ ମୋହନ, ମଦନ ସୁନ୍ଦର ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ଶ୍ୟାମ ସୁନ୍ଦର ତେଜି ଶ୍ରୀନୀଳ କନ୍ଦର, ତେଜି ଶ୍ରୀନୀଳ କନ୍ଦର, ନରେନ୍ଦ୍ର ଜଳ କେଳିକି ବିଜେ ଚକ୍ରଧର। ନରେନ୍ଦ୍ର ଜଳ କେଳିକି ବିଜୟ ଚକ୍ରଧର ଯାଇଛନ୍ତି। ଆଉ ପ୍ରଭୁ ଯେତେବେଳେ ଯାଇକିରି ପହଞ୍ଚିଲେ, କେମିତି ନା ପଟୁଆରୀ ନୃତ୍ୟ ଗୀତ ଅଶେଷ ପ୍ରକାର କଥାରେ ମହାପ୍ରଭୁ ଯାଇକିରି ପହଞ୍ଚିଲେ। ଏଇଠି ଦେଖନ୍ତୁ ଟାହିଆ, ଏଇ ଟାହିଆ ପ୍ରଭୁ ଆଜି ଧାରଣ କରିବେ। ଆଉ ସେ ଟାହିଆ ମଧ୍ୟ କେତେ ସୁରକ୍ଷିତ ଭାବରେ କଦଳୀ ପତ୍ରରେ ଭଲ ଭାବରେ ଆଚ୍ଛାଦିତ ହେଇକିରି ସେ ଟାହିଆରେ ଦେଖନ୍ତୁ ଚମ୍ପା ଫୁଲ, ଦୁବ, କେତେ ପ୍ରକାରର ଫୁଲ ତା ଭିତରେ, କେଉଁ ଫୁଲ ନାହିଁ। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଭାବରେ ଏ ପୁଷ୍ପ କାରିଗରୀ, ମାନେ ଫୁଲରେ ଅଳଙ୍କାର କରିବା କ'ଣ ସହଜ କଥା କି? ସୁବର୍ଣ୍ଣରେ ରୌପ୍ୟରେ ଅଳଙ୍କାର ହୁଏ, କିନ୍ତୁ ଏଠି ପୁରୀରେ ଫୁଲରେ ଅଳଙ୍କାର। ଆଉ ଦେଖୁନାହାନ୍ତି ଫୁଲକୁ କେମିତି ସୁନ୍ଦର ଭାବରେ ଗୁନ୍ଥା ଯାଇଛି। ଇଏ କ'ଣ କମ୍ ସମୟ ଲାଗିବ କି? ଇଏ ଘଣ୍ଟେ 2 ଘଣ୍ଟାର କାମ ନୁହଁ, ଇଏ ଦୀର୍ଘ ସମୟ ଦେବାକୁ ପଡ଼ିବ ସେଇଭଳି ଟାହିଆଟିଏ ପ୍ରସ୍ତୁତ କରିବା ପାଇଁ। କେତେ ଯେ ସମୟ ଯିବ। ଏଇଠି ଦେଖନ୍ତୁ ହାତୀ ଶୁଣ୍ଢ ପାଖରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଏପଟେ ପ୍ରଭୁ ବିଜୟ ହେଲେଣି, ମହାପ୍ରଭୁ ବିଜୟ ହେଲେଣି। ବିଜୟ ପ୍ରତିମା ଦର୍ଶନ କରୁଛନ୍ତି। ଦେଖନ୍ତୁ, ବିଜୟ ପ୍ରତିମାଙ୍କର ଦର୍ଶନ କରନ୍ତୁ। ମହାଜନ ସେବକ ନନ୍ଦା ଭଦ୍ରା ଚାପେ ଚଢ଼ି କଲେ ନୌ ବିହାର। ମହାଜନ ସେବକମାନେ ପ୍ରଭୁଙ୍କୁ, ଶ୍ରୀଦେବୀ ଭୂଦେବୀଙ୍କୁ ବିଜେ କରାଇଲେ। ପ୍ରଭୁ ନୌବିହାର କରିବେ, ନୌବିହାର କରିବେ କାଳିଆ ଶାନ୍ତ। ଆହା, ସତେ ଯେପରି ନନ୍ଦା ଚାପ କହୁଛି, ପ୍ରଭୁ ଆଉ କ'ଣ କାଲି ଆପଣଙ୍କୁ ମୁଁ ପାଇବି? ଆଉ କ'ଣ କାଲି ଆପଣ ଆସିକିରି ବସିବେ ମଣିମା ଇଏ ସିଂହାସନରେ? ଦେଖନ୍ତୁ କାହାଳି, ଇଏ ଯେଉଁ କାହାଳି, ଯେଉଁ ବୀର କାହାଳି, ଯେଉଁ ବିଜୟ କାହାଳି, ଆପଣ ସେ କାହାଳିର ଅପୂର୍ବ ନିର୍ଘୋଷକୁ ଆପଣ ଶ୍ରବଣ କରନ୍ତି। ଦେଖନ୍ତୁ, ହରି ହରି ବୋଲ। ମହାପ୍ରଭୁ ଆସିଲେ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହେ ମଣିମା, ଆହେ ମଣିମା। ପ୍ରଭୁ ରାଜାଧିରାଜ ରାଜେଶ୍ୱର ମଦନ ସୁନ୍ଦର ଭକ୍ତ ବତ୍ସଳ ମହାପ୍ରଭୁ ଆସିକିରି, ପ୍ରଭୁ ଆସିକିରି ବସିଲେ ସିଂହାସନରେ। ଶରଣାଗତ ବତ୍ସଳେ ଦୀନାର୍ ଭଞ୍ଜନ ପ୍ରଭୁ, ଦୀନାର୍ଭ ଭଞ୍ଜନ ପ୍ରଭୁ, ପରମଂ ପୁରୁଷ୍ୟ ଚୈବ ଜଗତ ମଧୁସ୍ୱରಂ ତମ ଭକ୍ତାନಂ ହୃଦ ନିବାସୀ ଭକ୍ତାନଂ ପ୍ରାଣବନ୍ଧବାହ। ଭକ୍ତଙ୍କର ହୃଦୟରେ ଯେଉଁ ପ୍ରଭୁ ନିବାସ କରନ୍ତି, ଭକ୍ତମାନଙ୍କୁ ଶୀତଳତା ଦେବା ପାଇଁ, ନିଜେ ଶୀତଳତାକୁ ଆବୋରି ନେବା ପାଇଁ ମହାପ୍ରଭୁ ଆସିଛନ୍ତି ଚନ୍ଦନ ଯାତ୍ରା କରିବା ନିମନ୍ତେ। ଇଏ ବାହାର ଚନ୍ଦନ ଯାତ୍ରା ଏବଂ ଆଜି ସେଇ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଆଜି। ଆଉ ଆମେ କ'ଣ କହିବା ପ୍ରଭୁଙ୍କୁ? କ'ଣ ମାଗିବା ଆମେ ପ୍ରଭୁଙ୍କୁ? ଦେହି ମାମ ଶରଣମ୍, ପ୍ରଭୁ ମୋତେ ଶରଣ ଦିଅନ୍ତୁ, ଆପଣଙ୍କର ପାଦ ପଦ୍ମରେ ଜାଗା ଟିକେ ଦିଅନ୍ତୁ। ସଦା ତବ ପଦ ପଙ୍କଜ ଚରଣେ, ଆପଣଙ୍କର ପଦ ପଙ୍କଜରେ ମୋତେ ଜାଗା ଟିକେ ଦିଅନ୍ତୁ ମହାପ୍ରଭୁ।
ଆପଣଙ୍କର ପଦପଙ୍କଜରେ ଜାଗା ଟିକେ ଦିଅନ୍ତୁ। ଦେଖନ୍ତୁ, ପ୍ରଭୁଙ୍କ ସହିତ କିଏ ଅଛନ୍ତି ନା ତ୍ରିଭୁବନ ପାଳିନୀ, ବିକଚ ପଦ୍ମମୁଖୀ, ଦରିଦ୍ର ଧ୍ୱଂସିନୀ, ନାରାୟଣଙ୍କର ସଖୀ, ସିନ୍ଦୁର ଦୁହିତା, ନାମ ସର୍ବଭୂତା, ମେଧାର ସରଧା, ସର୍ବଜନ ମାତା ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି ଏବଂ ଭୂଦେବୀ ମଧ୍ୟ ଅଛନ୍ତି, ଭୂଦେବୀ ମଧ୍ୟ ଅଛନ୍ତି। ଶ୍ରୀଦେବୀ ଭୂଦେବୀଙ୍କ ସହିତ, ବେନି ନାରୀଙ୍କ ସହିତ ମଦନ ମୋହନ ଆଜି ଯାଇଛନ୍ତି। ମାନେ ଚନ୍ଦନ ଯାତ୍ରାର ଆଜି ହଳଦୀ ପାଣି, ଆଜି ଅନ୍ତିମ ଦିବସ। ଆଜି ପିଚିକାରି ଖେଳିବେ ମହାପ୍ରଭୁ। ଯେଉଁ ପିଚିକାରି ଖେଳ ଆମେ ହୋଲିରେ ଖେଳିଥାଉ, ଆଜି ମାନେ ହଳଦୀ ପାଣିରେ ପିଚିକାରି ଖେଳ ମହାପ୍ରଭୁଙ୍କର। ଆଜି ପିଚିକାରି ଖେଳ ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବ ପ୍ରଭୁଙ୍କର। ଆଉ ଏପଟେ ମହାପ୍ରଭୁ ବସି ପଡ଼ିଲେଣି ଚାପରେ, କିନ୍ତୁ ହରି ହରି ବୋଲ, ହରି ହରି ବୋଲ। ପଞ୍ଚ ମହାଦେବ, ଯମେଶ୍ୱର ମହାଦେବ ବିଜୟ ହେଲେଣି। ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିଦିଅନ୍ତୁ। ହେ ଦେବଦେବ ମହାଦେବ, ହେ ଭଗବାନ ଶଙ୍କର, ହେ କରୁଣାକର, ମଙ୍ଗଳ କରନ୍ତୁ ପ୍ରଭୁ। ଶିବଙ୍କର ଅର୍ଥ କ'ଣ ନା ଶିବଙ୍କର ଅର୍ଥ ମଙ୍ଗଳ। ଯେଉଁ ପ୍ରଭୁ ହେଉଛନ୍ତି ମଙ୍ଗଳମୟ, ଯେଉଁ ପ୍ରଭୁ ହେଉଛନ୍ତି ମାନେ କଲ୍ୟାଣ। ଶିବଙ୍କର ଅର୍ଥ କ'ଣ ନା କଲ୍ୟାଣ। ଭଗବାନ ଶଙ୍କର ବିଜୟ ହେଲେଣି। ଆଗ ଗଲେ ମହାପ୍ରଭୁ, ତାପରେ ଭଗବାନ ଶଙ୍କର ଯାଉଛନ୍ତି। ପଞ୍ଚମହେଶ୍ୱର, ପଞ୍ଚ ମହାଦେବଙ୍କର ବିଜୟକୁ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଭଗବାନ ଶଙ୍କର, ଦେବ ଦେବ ମହାଦେବ, ଲୋକନାଥ ମହାପ୍ରଭୁ। ଆହା, କି ସୁନ୍ଦର ରୂପ! ମାନେ ପଞ୍ଚ ମହାଦେବଙ୍କ ମଧ୍ୟରେ ଲୋକନାଥ ମହାପ୍ରଭୁ ହେଉଛନ୍ତି କ'ଣ କି ନା ରାଜ ରୌପ୍ୟ ବିଗ୍ରହ, ରୌପ୍ୟ ବିଗ୍ରହ। ଏଇଠି ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ମାର୍କଣ୍ଡେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱରଙ୍କର ଦର୍ଶନ ପ୍ରଣାମ କରିଦିଅନ୍ତୁ। ଆଉ ପଞ୍ଚମହାଦେବଙ୍କ ଭିତରେ ବିଶାଳ ବପୁ, ମାନେ ବିଗ୍ରହଙ୍କର ଉଚ୍ଚତାରେ ଯଦି ଦେଖିବେ ମାର୍କଣ୍ଡେଶ୍ୱର ମାନେ ବଳିଷ୍ଠ, ମାନେ ଭାରି ବଡ଼ ବିଗ୍ରହ ମାର୍କଣ୍ଡେଶ୍ୱର ମହାଦେବ। ଏପଟେ କପାଳ ମୋଚନ ନୀଳକଣ୍ଠ, ନୀଳକଣ୍ଠେଶ୍ୱର ମହାଦେବ। ପଞ୍ଚ ମହାଦେବଙ୍କର ଦର୍ଶନ କରୁଛନ୍ତି। ଭଗବାନ ଶଙ୍କର, ଆଶୁତୋଷ, ଦେବଦେବ ମହାଦେବ, ଉମାପତି, ମାନେ ଶିବ ହେଉଛନ୍ତି କ'ଣ? ଶଙ୍କର ଭଗବାନ। ବେଦଠାରୁ ସାହିତ୍ୟ ପର୍ଯ୍ୟନ୍ତ ସବୁଠାରେ ଶିବତତ୍ତ୍ୱର ଦୀପ୍ତି ପ୍ରତିଭାତ। ବେଦରେ ଶୁକ୍ଳ ୟଜୁର୍ବେଦୀୟ ଅନ୍ତର୍ଗତ ଶତରୁଦ୍ରୀୟ ପାଠରେ ଶିବ ଶବ୍ଦର ପ୍ରୟୋଗ ହୋଇଛି ନା ନାଇଁ? ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ମାନେ ଯେଉଁ ପ୍ରଭୁ ହେଉଛନ୍ତି ସୁଖ ଶାନ୍ତିର ସୃଷ୍ଟିକାରୀ, ତାଙ୍କୁ ନମସ୍କାର। ମଙ୍ଗଳକାରୀଙ୍କୁ ନମସ୍କାର, ଶିବଙ୍କୁ ନମସ୍କାର। ଯେଉଁ ପ୍ରଭୁ ପରମ କଲ୍ୟାଣ କରନ୍ତି, ସେଇ ପରମ କଲ୍ୟାଣକାରୀ ଭଗବାନ ଶଙ୍କରଙ୍କୁ ନମସ୍କାର ନା ନାଇଁ? ଭଗବାନ ଶଙ୍କର, ଦେବଦେବ ମହାଦେବ ଶଙ୍କର ଭଗବାନ ଯେତେବେଳେ ଚାପକୁ ବିଜୟ ହେଉଛନ୍ତି, ଏଇଠି ଗୋଟିଏ କଥା ଆମର କ'ଣ କହିଲେ ନା, ବିଶେଷତଃ ଦେଖନ୍ତୁ ଅନୁଢ଼ା କନ୍ୟାମାନେ, ମାନେ ବାଡ଼ୁଅ କନ୍ୟାମାନେ, ଭଉଣୀମାନେ, ଯେଉଁମାନେ ଉତ୍ତମ ବରପ୍ରାପ୍ତି କରିବା ଆଶାରେ ଥାନ୍ତି। ଉତ୍ତମ ବରଟିଏ କିଏ ନ ଚାହେଁ ଯେ ମୋତେ ଉତ୍ତମ ବରଟିଏ ନ ମିଳୁ ବୋଲି, ମୋତେ ଉତ୍ତମ ବରଟିଏ ମିଳୁ। ତେଣୁ ଉତ୍ତମ ବର କେମିତି ମିଳିବେ ନା, ଉତ୍ତମ ବରପ୍ରାପ୍ତି ଭଗବାନ ଶଙ୍କରଙ୍କର କୃପାରୁ ହିଁ ମିଳିବେ। କାରଣ ଉତ୍ତମ ବରପ୍ରାପ୍ତି ପରେ ପିତୃକୂଳରୁ ବିମୁକ୍ତି ଏବଂ ପତିକୂଳରୁ ଅବିମୁକ୍ତି କାମନା କରିକିରି ଶିବ ଭଗବାନ ଶଙ୍କରଙ୍କର ପୂଜା କରିଥାନ୍ତି। ଏବଂ ହରି ହରି ବୋଲ। ଏଠି ଭକ୍ତମାନେ ଚାହିଁ ବସିଛନ୍ତି, ପ୍ରଭୁ ବିଜୟ ହେଉଛନ୍ତି ନା, ପ୍ରଭୁଙ୍କର ସେ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସମସ୍ତଙ୍କର ଲୟ, ସମସ୍ତଙ୍କର ଦୃଷ୍ଟି, ସମସ୍ତଙ୍କର କୁଆଡ଼େ ମୁଖ ରହିଛି ଦେଖୁଛନ୍ତି ତ। ପ୍ରଭୁ ଚାପ ଉପରେ ବସିଛନ୍ତି, ପ୍ରଭୁଙ୍କ ଆଡ଼କୁ ହିଁ ସମସ୍ତେ ଚାହିଁଛନ୍ତି, ସମସ୍ତେ ଚାହିଁଛନ୍ତି, ପରମ ପୁରୁଷଙ୍କୁ ଦର୍ଶନ କରୁଛନ୍ତି। ପରମ ପୁରୁଷଙ୍କର ସୁକ୍ତି ତତ୍ତ୍ୱ ମାନେ ହିଁ ପ୍ରଳୟର କାରଣ ଏବଂ କାରକ ମଧ୍ୟ। ତେଣୁ ଯେଉଁ ମହାପ୍ରଳୟ ସମୟରେ ତମୋ ଗୁଣଯୁକ୍ତ ହେଇକରି ବିନାଶ କ୍ରିୟା ନିର୍ବାହ କରନ୍ତି ଭଗବାନ ଶଙ୍କର, ସେଇ ଭଗବାନ ଶଙ୍କର ଦେବ ଦେବ ମହାଦେବ ପଞ୍ଚ ମହାଦେବ ଆଜି ଯାଇକରି ଭଦ୍ରା ନାମକ ଚାପରେ, ମାନେ ବଡ଼ ଚାପରେ ବିରାଜମାନ କରିଛନ୍ତି। ଆହା, ଇଏ ସୁନ୍ଦର ସୁନ୍ଦର ଅପୂର୍ବ ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଆଉ ଭଗବାନ ଶଙ୍କରଙ୍କୁ ଦର୍ଶନ କରୁଛନ୍ତି ନା ନାଇଁ? ଭଗବାନ ଶଙ୍କର କ'ଣ କରନ୍ତି? ସର୍ବଦା ରାମ ରାମ ଜପ କରନ୍ତି। ରାମ ରାମ ମନୁସ୍ମର୍ତ୍ତା ସୋମା ସୋମାର୍ଦ୍ଧ ଭୂଷଣ ଶଙ୍କର ଶଙ୍କର ସ୍ୟାନମେ ସର୍ବଦା ସର୍ବଦାୟକ। ରାମ ହେଉଛନ୍ତି ରମଣୀୟ, ରାମ ହେଉଛନ୍ତି ମନୁ ମନ୍ତ୍ରର ଯେ ସ୍ମର୍ତ୍ତା, ସ୍ମରଣକାରୀ। ଉମା, ଉମା କହିଲେ ପାର୍ବତୀ, ଏବଂ ସୋମାର୍ଦ୍ଧ ମାନେ ସୋମାର୍ଦ୍ଧ କ'ଣ କି? ସୋମ କହିଲେ ଚନ୍ଦ୍ର, ଅର୍ଦ୍ଧ କହିଲେ ଅର୍ଦ୍ଧଚନ୍ଦ୍ର। ଭଗବାନ ଶଙ୍କରଙ୍କର ଭୂଷଣ କ'ଣ କି? ଶିବଙ୍କର ଗହଣା କ'ଣ? ଅର୍ଦ୍ଧଚନ୍ଦ୍ର। ଆଉ କ'ଣ? ଅଧା ଚନ୍ଦ୍ରକୁ ଭଗବାନ ଶଙ୍କର ନିଜ ଲଲାଟରେ ଧାରଣ କରିଛନ୍ତି, ଅଧା ଚନ୍ଦ୍ରକୁ। ସୋମା ସୋମାର୍ଦ୍ଧ ଭୂଷଣ, ଶିବଙ୍କର ହେଉଛି ଦ୍ୱିତୀୟା ଚନ୍ଦ୍ର ହେଉଛି ଭୂଷଣ, ସୋମାର୍ଦ୍ଧ ଅର୍ଦ୍ଧଚନ୍ଦ୍ର ରୂପୀ ଭୂଷଣ ସହ ବିଦ୍ୟମାନ ସର୍ବସ୍ୱଦାତା, ଯିଏ ସବୁ ଦେଇଦେବେ। ଶିବଙ୍କ ପାଖକୁ ଯିବେ, ହାତ ପତେଇକିରି ମାଗିବା ପୂର୍ବରୁ ଆଗ ସେ ଦେଇ ଦେଇଥିବେ। ଭଗବାନ ଶଙ୍କର ହେଉଛନ୍ତି ଏପରି ଦେବତା। ତେଣୁ ସେଇ ଶଙ୍କର ସର୍ବଦା ଆମର, ଆମମାନଙ୍କର, ସମସ୍ତ ଭକ୍ତମାନଙ୍କର ସମ୍ କହିଲେ ମଙ୍ଗଳ କରନ୍ତୁ, ମଙ୍ଗଳ ହୁଅନ୍ତୁ। ତେଣୁ ଶଙ୍କର ଶଙ୍କର ସ୍ୟାନ୍ମେ ସର୍ବଦା ସର୍ବଦାୟକ। ଭଗବାନ ଶଙ୍କର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଭିଡ଼ ହେଇଗଲାଣି। ନରେନ୍ଦ୍ର ପୋଖରୀ ପୁଷ୍କରିଣୀରେ ଯେଉଁ ପାବଚ୍ଛ ରହିଥାଏ ସମ୍ମୁଖ ଭାଗରେ, ସେ ପାବଚ୍ଛ ମାନେ ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ ରୂପରେ ଲୋକାରଣ୍ୟ। ଆପଣ ଦେଖନ୍ତୁ, ଆଉ ପାହାଚ ଦେଖାଯାଉନି, କେବଳ ଭକ୍ତମାନେ, କେବଳ ଭକ୍ତମାନେ। କେତେ ଭକ୍ତ ଅଛନ୍ତି, ଜଣଙ୍କର ଦୁଇ ଦୁଇଟି ଆଖି, ଆମମାନଙ୍କର ଦୁଇ ଦୁଇଟି ଆଖି। ତେଣୁ ଆଖି ହିସାବ କରିଦିଅନ୍ତୁ, 1000 ଲୋକ ଥିବେ, 2000 ଆଖି, କେତେ ଆଖି ଦେଖୁଛି ମହାପ୍ରଭୁଙ୍କୁ। ଆଉ ଯେଉଁ ଆଖି ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସରେ ହଳଦୀ ପାଣିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସେ ଆଖି ଧନ୍ୟ, ସେ ଜୀବ ଧନ୍ୟ, ଆମେମାନେ ଧନ୍ୟ। କାରଣ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ଆମେମାନେ ଦେଖିପାରୁଛେ ଏବଂ ଇଏ ଯାତ୍ରାକୁ ଦର୍ଶନ କଲେ ମହାପ୍ରଭୁଙ୍କର ବିଶେଷ କୃପା ମିଳିଥାଏ, ଇଏ ଇହଲୋକରେ ସମସ୍ତ ପ୍ରକାରର ସୁଖ ମିଳିଥାଏ। ପ୍ରଭୁ ତ ଚାପରେ ଯାଇକରି ବିଜୟ ହେଲେଣି ଏବଂ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ।